ବୁଲେଟିନ୍ ଆରମ୍ଭ କରିବା ଚାମ୍ପିୟନ୍ସ ଟ୍ରଫି ସମ୍ପର୍କିତ ଖବରରୁ। ଚାମ୍ପିୟନ୍ସ ଟ୍ରଫିରେ ସରିଛି କ୍ୱାଲିଫାଇଂ ପର୍ଯ୍ୟାୟ ମ୍ୟାଚ୍ ବା ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ସରିଛି। ଆଜି ଶେଷ ମ୍ୟାଚ୍ ଥିଲା, ଭାରତ ସହିତ ନ୍ୟୁଜିଲାଣ୍ଡର ଟକ୍କର ହେଉଥିଲା ଏବଂ ଏ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଛି ଇଣ୍ଡିଆ। ବ୍ୟାଟିଂ ପରେ ବୋଲିଂରେ ମଧ୍ୟ ଭାରତ ଦମଦାର ପ୍ରଦର୍ଶନ କରିଛି। 250 ରନ୍କୁ ପିଛା କରି ନ୍ୟୁଜିଲାଣ୍ଡ 205ରେ ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ୱିଲିୟମସନ୍ ସର୍ବାଧିକ 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଭାରତ ପକ୍ଷରୁ ସ୍ପିନର ୱାଶିଂଟନ ସୁନ୍ଦର ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପରି କୁଲଦୀପ ଯାଦବ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ପାଣ୍ଡ୍ୟା, ଅକ୍ଷର ପଟେଲ, ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ ସହିତ ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲ ମୁକାବିଲା ମଧ୍ୟ ସ୍ଥିର ହୋଇଛି। ଭାରତ ଗ୍ରୁପ୍ ଏର ଟପ୍ରେ ଥିବାରୁ ଭାରତ ମୁକାବିଲା ଗ୍ରୁପ୍ ବିର ଦ୍ୱିତୀୟ ଟିମ୍ ଅର୍ଥାତ୍ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେବ। ଆସନ୍ତା 4 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ନ୍ୟୁଜିଲାଣ୍ଡର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବ। ଏହି ମ୍ୟାଚ୍ 5ରେ ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ଭାରତ ନ୍ୟୁଜିଲାଣ୍ଡ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା। ମାତ୍ର 30 ରନ୍ରେ ଦଳ ଦୁଇ ଓପନରଙ୍କ ସହିତ ବିରାଟ କୋହଲିଙ୍କୁ ମଧ୍ୟ ହରାଇଥିଲା। ଏହାପରେ ପାଳି ସମ୍ଭାଳିଥିଲେ ଶ୍ରେୟସ ଓ ଅକ୍ଷର। ଉଭୟଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଫଳରେ ଏକ ଭଲ ସ୍ଥିତିକୁ ଆସିପାରିଥିଲା ଦଳ। ଉଭୟ ପାଖାପାଖି 100 ରନ୍ର ପାର୍ଟନରସିପ୍ କରିଥିଲେ। 42। ବୁଲେଟିନ୍ ଆରମ୍ଭ କରିବା ଚାମ୍ପିୟନ୍ସ ଟ୍ରଫି ସମ୍ପର୍କିତ ଖବରରୁ। ଚାମ୍ପିୟନ୍ସ ଟ୍ରଫିରେ ସରିଛି କ୍ୱାଲିଫାଇ।